ନମସ୍କାର ସାଙ୍ଗମାନେ, ଆଜି ଜାଣିବା ରଥଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ଓ ଏହାର ତାତ୍ପର୍ଯ୍ୟ କ'ଣ। ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରଥଯାତ୍ରାର ପ୍ରାଧାନ୍ୟ କିଛି ଅଲଗା ହିଁ ଥାଏ। ଏଥିରେ ବହୁତ ଲୋକ ଯୋଗଦାନ କରିଥାନ୍ତି। ଆଜି ପର୍ଯ୍ୟନ୍ତ ଶତାଧିକ ଜଗନ୍ନାଥ ମନ୍ଦିର ଗଢ଼ା ହୋଇଛି। ତନ୍ମଧ୍ୟରୁ 60ଟି ମନ୍ଦିରରେ ରଥଯାତ୍ରା ପାଳନ କରାଯାଏ। ରଥଯାତ୍ରାର ଅନ୍ୟ ନାମ ଗୁଡ଼ିକ ହେଲା ଶ୍ରୀ ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଦକ୍ଷିଣ ଅଭିମୁଖୀ ଯାତ୍ରା, ଦଶ ଅବତାର ଯାତ୍ରା, ଅଡ଼ପ ଯାତ୍ରା। ଯେହେତୁ ବିଶ୍ୱାସ କରାଯାଏ ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି, ଏହାକୁ ଘୋଷ ଯାତ୍ରାରେ ନାମିତ କରାଯାଇଥାଏ। ଯେହେତୁ ଭଗବାନ ଜଗନ୍ନାଥ ବଡ଼ ଦେଉଳ ଛାଡ଼ି 9 ଦିନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହିଥାନ୍ତି, ଏହାକୁ ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ କି ରାଣୀ ଗୁଣ୍ଡିଚା ଦେବୀ ଭଗବାନ ଜଗନ୍ନାଥକୁ ନିଜର ଜନ୍ମସ୍ଥାନ, ଯାହାକି ଗୁଣ୍ଡିଚା ମନ୍ଦିର, ବର୍ଷକୁ ଥରେ ଆଦି ପ୍ରଭୁ ଜଗନ୍ନାଥ, ସେଥିପାଇଁ ଏ ପର୍ବକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ପତିତ ମାନେ ହେଲା ଦୁଃଖ, ପାବନ ମାନେ ହେଲା ହରଣ କରିବା। ରଥଯାତ୍ରା ବେଳେ ସବୁ ଧର୍ମର ଲୋକମାନେ ଆସିଥାନ୍ତି, ଆଉ ତାଙ୍କ ଦୁଃଖ ହରଣ କରିବା ପାଇଁ ଏହାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ନିୟମ ଅନୁସାରେ କେବଳ ହିନ୍ଦୁମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ମିଳିଥାଏ। ତେଣୁ ଭଗବାନ ନିଜେ ନିଜର ସବୁ ଧର୍ମର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦେଉଳରୁ ବାହାରି ବଡ଼ ଦାଣ୍ଡକୁ ଆସିଥାନ୍ତି। ସମସ୍ତ ରଥ ଦେଉଳରୁ ପ୍ରବେଶ ଦ୍ୱାରଠୁ ଆରମ୍ଭ କରି ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ଉତ୍ତର ଦିଗରୁ ଦକ୍ଷିଣ ଦିଗରେ ବଡ଼ ଦେଉଳକୁ ଫେରିଥାନ୍ତି। ସେଥିପାଇଁ ୟାକୁ ଦକ୍ଷିଣ ଅଭିମୁଖୀ ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେଣୁ ଭଗବାନ ଜଗନ୍ନାଥ ରଥଯାତ୍ରା ସମୟରେ ଅଡ଼ପ ମନ୍ଦିର ସାମ୍ନାରେ ରହିଥାନ୍ତି। ଏହି ପର୍ବକୁ ଅଡ଼ପ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏକ ପ୍ରମୁଖ ବିଶ୍ୱାସ ଅନୁସାରେ ପ୍ରଭୁଙ୍କ ଦଶମ ଅବତାର ବିଷ୍ଣୁଙ୍କ ଅବତାର, ତେଣୁ ରଥଯାତ୍ରାକୁ ଦଶ ଅବତାର ଯାତ୍ରା ବୋଲି ମଧ୍ୟ କୁହାଯାଏ। କିନ୍ତୁ ମୁଖ୍ୟତଃ ଲୋକମାନେ ଏହାକୁ ରଥଯାତ୍ରା ନାମରେ ନାମିତ କରନ୍ତି, ରଥଯାତ୍ରା ନାମରେ ଜାଣିଥାନ୍ତି। ରଥଯାତ୍ରାର ପରମ୍ପରା ବହୁ କାଳରୁ ପରିଚିତ। ଋଗ୍ବେଦ ଆଉ ଅଥର୍ବ ବେଦରେ ରଥଯାତ୍ରା ବର୍ଣ୍ଣନା ମିଳେ। ପରେ ଏମିତି ବର୍ଣ୍ଣନା ଶତପାଠ ବ୍ରାହ୍ମଣ ପରି ସଂସ୍କୃତ ଗ୍ରନ୍ଥରେ ଦେଖିବାକୁ ମିଳେ। ରଥଯାତ୍ରା ବହୁ କାଳରୁ ପାଳନ ହେଇ ଆସୁଛି। ସୂର୍ଯ୍ୟ ଦେବତା ତାଙ୍କ ରଥରେ ଭ୍ରମଣ କରିବା କଥା ସମସ୍ତେ ଜାଣିଥାନ୍ତି। ଋଗ୍ବେଦରେ ସୂର୍ଯ୍ୟ ଦେବତାଙ୍କୁ ମିତ୍ର ରୂପରେ ଗ୍ରହଣ କରାଯାଇଥାଏ। ପୂର୍ବ କାଳରେ ସନ୍ନ୍ୟାସୀମାନେ ବିଭିନ୍ନ ଦେବତାମାନଙ୍କୁ ରଥ ସହ ଯୋଡ଼ି ବର୍ଣ୍ଣନା କରିଥିଲେ। ପୁରାଣରେ ଏମିତି ବର୍ଣ୍ଣନା କରାଯାଇଛି କି ପ୍ରହ୍ଲାଦ, ଯିଏକି ହିରଣ୍ୟକଶ୍ୟପଙ୍କ ପୁତ୍ର ଥିଲେ, ସେ ପ୍ରଭୁ ବିଷ୍ଣୁଙ୍କ ରଥ ଟାଣିବାର ସୌଭାଗ୍ୟ ପାଇଥିଲେ। ରଥ ଟଣାର ବର୍ଣ୍ଣନା ସ୍କନ୍ଦ ଏବଂ ପୁରାଣରେ ଦେଖିବାକୁ ମିଳେ। ରଥଯାତ୍ରାର ଅନେକ କାହାଣୀ ଶୁଣିବାକୁ ମିଳେ। କେତେକ ବୁଦ୍ଧିଜୀବୀଙ୍କ ମତରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ବୌଦ୍ଧ ସଂସ୍କୃତିରେ ରଥଯାତ୍ରାର ବହୁତ ଗୁରୁତ୍ୱ ଥିଲା। ବୁଦ୍ଧଙ୍କ ଅବଶେଷକୁ ରଥରେ ରଖାଯାଇଥିଲା ଏବଂ ବିଭିନ୍ନ ସ୍ଥାନକୁ ବୁଲାଇ ବୌଦ୍ଧ ଧର୍ମର ପ୍ରଚାର କରାଯାଉଥିଲା। କିଛି ଐତିହାସିକ ବର୍ଣ୍ଣନାରେ ପଶୁ କେଶରୀ ନାମରେ ଜଣେ ରାଜା ଥିଲେ। ସେ 2 ବର୍ଷ ପର୍ଯ୍ୟନ୍ତ ଶାସନ କାଳ କରିଥିଲେ, କିନ୍ତୁ ଅତ୍ୟଧିକ ବର୍ଷା କାରଣରୁ ରଥଯାତ୍ରା ଅନୁଷ୍ଠିତ କରିପାରିନଥିଲେ। ଅନେକ ଐତିହାସିକଙ୍କ ମତରେ ଚୋଡ଼ଗଙ୍ଗଦେବ 125 ହାତ ବିଶିଷ୍ଟ ଏ ମନ୍ଦିର ନିର୍ମାଣ କରିଥିଲେ। ରଥର ଉଚ୍ଚତା 32 ହାତ ଥିଲା। ଯେହେତୁ ମୂର୍ତ୍ତିର ଆକାର ବହୁତ ଛୋଟ ଥିଲା, ରଥକୁ 6ଟି ହାତୀ ଟାଣୁଥିଲେ। ଏହି ସମୟରେ 6ଟି ରଥ ନିର୍ମାଣ କରାଯାଉଥିଲା। ହାତୀ ବ୍ୟତୀତ ରାଜାର ସେବକମାନେ ରଥ ଟାଣିବା କାମ କରୁଥିଲେ। ରଥ ନିର୍ମାଣ ଲାଗି କିଛି ଟାଣିବା କାମ କରୁଥିଲେ। ରଥ ନିର୍ମାଣ ଲାଗି କିଛି ଦକ୍ଷ କାରିଗରକୁ ରାଜା ରାଘବ ଦେବ ନିମନ୍ତ୍ରଣ କରି ସେମାନଙ୍କୁ ରଥକାର ବୋଲି କୁହାଉଥିଲେ।